ତୁମେ ଶୁଣିବାକୁ ବାଧ୍ୟ, କାରଣ ମୁଁ ହେଉଛି ଏ ଅଯୋଧ୍ୟା ସୂର୍ଯ୍ୟବଂଶ ରାଜା ଆଉ ତୁମର ପତି ଦେବତା।
କଣ କହିଲ? କଣ କହିଲ ତମେ? ପତି ଦେବତା? ତମେ ମୋର ପତି ଦେବତା, ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁକି? ତୁମ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଯେ ମୋ, ଏ କଥାକୁ ତୁମେ ଅସ୍ୱୀକାର କରିପାରିବ?
ଟୋପା ସିନ୍ଦୁର ଯେ ବଡ ଶଙ୍ଖା ଦେଇଦେଲେ କିଏ କାହାର ସ୍ୱାମୀ ହେଇପାରେନି। ସ୍ୱାମୀ ହବାକୁ ହେଲେ ସ୍ୱାମୀର ଯୋଗ୍ୟତା ଥିବା ଦରକାର।
ତାମାନେ ତୁମେ କହିବା କଥା ମୁଁ ଗୋଟେ ଅଯୋଗ୍ୟ?
ଖାଲି ଅଯୋଗ୍ୟ ନୁହଁ, ତମେ ଜଣେ ବିଶ୍ୱାସଘାତକ, ତମେ ଜଣେ ସ୍ୱାର୍ଥପର, ଆଉ ତମେ ହଉଛ ଜଣେ ଲମ୍ପଟି ପୁରୁଷ।
ତୁଳସୀ!
ରାଜା, ତମେ ମତେ ମାରି ପାରିଲ? ଓ, ତମେ କଣ ଭାବିଛ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବ?
ତୁଳସୀ!
ମାଡ଼ ମାରି ତମେ ପତିର ଅଧିକାର ମୋ ଉପରେ ସାବ୍ୟସ୍ତ କରିବ?
ତୁଳସୀ! ଯଦି ତୁମ ମଥାରେ ସିନ୍ଦୁର ଆଉ ହାତର ଶଙ୍ଖା ମୋ, ତାହେଲେ ଫେରାଇ ଦିଅ, ଫେରାଇ ଦିଅ ସେ ଶଙ୍ଖା ସିନ୍ଦୁର। ସେ ଶଙ୍ଖା ସିନ୍ଦୁର ତୁମର ନୁହେଁ, ସେ ଶଙ୍ଖା ସିନ୍ଦୁର ହଉଛି କମଳାର।
ନା, ଅସ୍ୱୀକାର କରିବା ପାଇଁ ତମେ ମତେ ବାଧ୍ୟ କରିଛ।
ତୁଳସୀ!
ମୋ ମଥାରେ ଦେଇ ମଥାର ସିନ୍ଦୁର କଲ ତୁମେ ଅସ୍ୱୀକାର।
ତୁଳସୀ!
ମୋ ମଥାରେ ଦେଇ ମଥାର ସିନ୍ଦୁର କଲ ତୁମେ ଅସ୍ୱୀକାର। ଅନ୍ୟ ନାରୀ ପ୍ରେମେ ମତେ ଦିବାନିଶି, ଅନ୍ୟ ନାରୀ ପ୍ରେମେ ମତେ ଦିବାନିଶି, ମଥାରେ ଧର କଳଙ୍କ।
ତୁଳସୀ!
ଭାଗ କରିଦେଲ ମୋ ମଥା ସିନ୍ଦୁର, ବିଶ୍ୱାସରେ ତୁମେ ଦେଲଟି ଜହର। ଆଜିଠାରୁ ତୁମେ ହୋଇଯିବ ପର, ଆଜିଠାରୁ ତୁମେ ହୋଇଗଲ ପର, ଛାଡ଼ି ଚାଲିଯିବି ପୁର ହେ।
ତୁଳସୀ!
ଛାଡ଼ି ଚାଲିଯିବି ଏ ରାଜ୍ୟ ଭୁବନ, ନ ଚାହିଁବି ମୁଖ, ସତ୍ୟ ମୋ ବଚନ। ନ କହିବି ପିତା ପୁତ୍ର ପରିଚୟ, ନ କହିବି ପିତା ପୁତ୍ର ପରିଚୟ, ଆତ୍ମା ବଢିଯିବ ଦୁଃଖ ହେ।
ତୁଳସୀ! ସ୍ତବ୍ଧ ହୁଅ ତୁଳସୀ, ସ୍ତବ୍ଧ ହୁଅ।
ରାଜା, ତମେ ମତେ ମାରି ପାରିଲ?
ହଁ, ମାଡ଼ ମାରିଛି ମାଡ଼। ଆବଶ୍ୟକ ପଡ଼ିଲା ମୁଁ ତୁମକୁ ଜୀବନରୁ ମାରିଦେବି। ତୁମେ ପବିତ୍ର ସୂର୍ଯ୍ୟ ବଂଶର ମହାରାଣୀ ହୋଇ ଏତେ ନୀଚ ତୁମର ମନୋଭାବ, ଏଡ଼େ ସ୍ୱାର୍ଥପର। ଛାର ଗୋଟାଏ ଛୋଟିଆ କଥାକୁ ନେଇ ତୁମେ କଳଙ୍କ ରଚନା କରୁଛ ଯୁଗ ଯୁଗ ପାଇଁ। ଅପବାଦ ଦେଇଯିବ ମୋହର ମଥାରେ।
ତମେ ସୂର୍ଯ୍ୟ ବଂଶକୁ କରିଦେଇଛ କଳଙ୍କିତ।
ସେ
ତମେ ହଉଛ ଏ ସୂର୍ଯ୍ୟ ବଂଶର ଶତ୍ରୁ।
ତୁଳସୀ!
କେବଳ ସୂର୍ଯ୍ୟ ବଂଶର ଶତ୍ରୁ ନୁହଁ, ତମେ ହଉଛ ମୋରି ଶତ୍ରୁ।
ତୁଳସୀ!
ଆଉ ତମେ ହଉଛ ମୋ ସନ୍ତାନର ଚିର ଶତ୍ରୁ।
ତୁଳସୀ!
ହଁ ରାଜା, ଆଜି ଛାଡ଼ି ଚାଲିଯିବି ଏ ରାଜପ୍ରସାଦ, କିନ୍ତୁ ଗଲାବେଳେ ମୁଁ ତୁମକୁ ଆଶିଷ ଦେଇ ଯାଉନି ରାଜା, ମୁଁ ତୁମକୁ ଅନ୍ତର ଖୋଲି ଦେଉଛି ଅଭିଶାପ।
ତୁଳସୀ!
ସମୟ ଆସିବ, ତମେ ଯୋଉ ଅନ୍ୟ ନାରୀ ପ୍ରେମରେ ମାତି ମତେ କଳଙ୍କ ବୋଳି ଦେଇଥିଲ, ଏଇ ଦୁନିଆ ଦାଣ୍ଡରେ ତମେ ମୁଣ୍ଡ ବାଡ଼େଇ ଚିତ୍କାର କରି କାନ୍ଦିବ।
ତୁଳସୀ!
ଏଇଟା ହଉଛି ତମକୁ ମୋର ଚିର ଅଭିଶାପ।
ଠିଆ ହୁଅ ରାଣୀ ତୁଳସୀ। ଯଦି ତୁମ ମୋ ଭିତରେ ନାହିଁ ପତି ଆଉ ପତ୍ନୀର ମଧୁର ସମ୍ପର୍କ, ତାହେଲେ ସେ ଶଙ୍ଖା ସିନ୍ଦୁର କାହା ପାଇଁ ତୁଳସୀ? ଫେରାଇ ଦିଅ, ଫେରାଇ ଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ତୁମେ ନ ପାରିଲେ ମଧ୍ୟ ମୁଁ ନିଶ୍ଚୟ ପାରିବି ତୁଳସୀ, କାରଣ ମୁଁ ତୁମ ସ୍ୱାମୀ ହେବାକୁ ଅଯୋଗ୍ୟ। ଆଉ ସେ ଶଙ୍ଖା ସିନ୍ଦୁର ହଉଛି କମଳାର, କିନ୍ତୁ ତୁମର ନୁହେଁ।
ନାଇଁ ସ୍ୱାମୀ, ସ୍ୱାମୀ,
ଯାଅ ଯାଅ, ଚାଲି ଯାଅ। ଆରେ ଦିଅ କହୁଛି, ସେ ଶଙ୍ଖା ସିନ୍ଦୁର ଫେରାଇ ଦେଇ ଚାଲି ଯାଅ। ଆରେ ଦିଅ,
ନାଇଁ ସ୍ୱାମୀ, ନାଇଁ,
ଆରେ ଦିଅ କହୁଛି।
ନାଇଁ।
ସେ ଶଙ୍ଖା ସିନ୍ଦୁର ଦିଅ କହୁଛି।
ପାରିବିନି, ମୁଁ ପାରିବିନି।
ଆରେ ଦିଅ କହୁଛି।
ନାଇଁ
ସେ ଶଙ୍ଖା ସିନ୍ଦୁର ତୁମର ନୁହେଁ, ସେ ଶଙ୍ଖା ସିନ୍ଦୁର ହଉଛି କମଳାର।
ସ୍ୱାମୀ,
ଆରେ ଦିଅ କହୁଛି, ଆରେ ଦିଅ, ଆରେ ଦିଅ।
ନାଇଁ ସ୍ୱାମୀ, ନାଇଁ। ସ୍ୱାମୀ, ତମେ କଣ କଲ ସ୍ୱାମୀ? ତମେ ଶେଷରେ ମତେ ବିଧବା ସଜାଇ ଦେଲ। ଚାଲି ଯାଉଛି ସ୍ୱାମୀ, ଏ ରାଜପ୍ରସାଦ ଛାଡି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଗଲାବେଳେ ତମକୁ ଗୋଟେ କଥା ପଚାରିବି, ତମେ ମୋ ପ୍ରଶ୍ନର ଉତ୍ତର ଦେଇପାରିବ ସ୍ୱାମୀ? ଦେଇପାରିବ? ପୁରୁଷମାନଙ୍କ ଇଚ୍ଛାରେ ନାରୀର ଭାଗ୍ୟ ବଦଳିଯାଏ। ପୁରୁଷ ସଦୃଷ୍ଟ ଥିବା ଯାଇ ନାରୀ ଜୀବନରେ ବସନ୍ତ ଥାଏ, ଫଗୁଣର ରଙ୍ଗ ଥାଏ। କିନ୍ତୁ ପୁରୁଷ ଥରେ ରାଗି ଗଲେ ନାରୀ ଜୀବନରେ ମାଡ଼ି ଆସେ ଅନ୍ଧକାର। ଡହ ଡହ ଖରାରେ ଜାଳି ପୋଡ଼ି ପାଉଁଶ ହେଇଯାଏ ନାରୀର ଦେହ, ମନ, ସବୁ କିଛି। ସ୍ୱାମୀ, କି ଭୁଲ କରିଥିଲା ସେଦିନ ଅହଲ୍ୟା? ସ୍ୱାମୀଙ୍କର ଅଭିଶାପକୁ ମୁଣ୍ଡରେ ମୁଣ୍ଡାଇ ସେ ପାଷାଣ ପାଲଟିଗଲା। ଭୁଲ କଲେ ଇନ୍ଦ୍ର, ଦଣ୍ଡ ପାଇଲା ଅହଲ୍ୟା। ସ୍ତ୍ରୀର ଦେହ ହଳଦୀ ସ୍ୱାମୀ ନାଁରେ, ସ୍ତ୍ରୀ ମଥା ଓଢ଼ଣୀ ସ୍ୱାମୀ ନାଁରେ, ସ୍ତ୍ରୀର କପାଳ ସିନ୍ଦୁର ସ୍ୱାମୀ ନାଁରେ, ସ୍ତ୍ରୀ ହାତ ଶଙ୍ଖା ହଉଛି ସ୍ୱାମୀ ନାଁରେ, ସ୍ତ୍ରୀର ପୂଜା ପାଠ ଆଶୀର୍ବାଦ ପାଏ। କିନ୍ତୁ ସ୍ୱାମୀ ଏତେ ସବୁ କରିସାରିଲା ପରେ ନାରୀ ପ୍ରତି ଏତେ ଅନ୍ୟାୟ ବିଚାର କଣ ପାଇଁ ସ୍ୱାମୀ? ତମେ ଆଜି ମତେ ଠିକ ବୁଝାଇ ଦେଇଛ, ଏ ତମ ମୋ ଭିତରେ ସମ୍ପର୍କ କିଛି ନାହିଁ। ଏ ସମ୍ପର୍କ ହଉଛି ଏକ ମିଛ ସମ୍ପର୍କ।
ସମୟ ରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଆ ଆ ଆ ଆ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। କାଲି ଥିଲା ଯେ ଅତି ନିଜର, ଆଜି କରିଦେଲା ସାତ ପର। କାଲି ଥିଲା ଯେ ଅତି ନିଜର, ଆଜି କରିଦେଲା ସାତ ପର।
ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ।
ଚାଲିଯାଅ, ସମସ୍ତେ ମତେ ଅଭିଶାପ ଦେଇ ଚାଲିଯାଅ। ମୁଁ ଏକା ଆସିଛି, ଯିବି ବି ଏକା। ହଁ, ଯିବି ବି ଏକା। ଯାଅ, ସମସ୍ତେ ଚାଲି ଯାଅ, ଚାଲି ଯାଅ, ଚାଲି।
ମହାରାଜ, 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 ଆପଣ ଏଠାରେ ବସି
କାନ୍ଦୁଛି ରେ, କାନ୍ଦୁଛି, ଆଉ ଭାବୁଛି ଏ ସମାଜର ସମ୍ପର୍କ ଅର୍ଥ କଣ।
କାନ୍ଦୁଛନ୍ତି? ହେଲେ କାହିଁକି କାନ୍ଦୁଛନ୍ତି ମହାରାଜ, କାହିଁକି?
ଆଜି ପବିତ୍ର ସୂର୍ଯ୍ୟ ବଂଶର ମାନ ସମ୍ମାନ ସବୁ ମାଟିରେ ମିଶିଗଲା ରେ ଗୋପୀ, ଧ୍ୱଂସ ହେଇଗଲା ମୋହର ଭବିଷ୍ୟତ।
ଆପଣ ଠିକ କହିଛନ୍ତି ମହାରାଜ, ମାଡ଼ି ଆସୁଛି ବିପଦର ଅନ୍ଧକାର ଆମ ରାଜପ୍ରାସାଦ ମଧ୍ୟକୁ। ଧ୍ୱଂସ ହେଇଯିବ ମହାରାଜ, ସବୁ କିଛି ଧ୍ୱଂସ ହେଇଯିବ, ସବୁ କିଛି ଧ୍ୱଂସ ହେଇଯିବ।
ଗୋପୀନାଥ,
କିନ୍ତୁ ଆପଣ ତ ଦୁର୍ବଳ ନୁହନ୍ତି ମହାରାଜ।
ଗୋପୀ,
ଦୃଢ଼ କରି କରରେ ଧରନ୍ତୁ ଅସ୍ତ୍ର ଆଉ ରକ୍ଷା କରନ୍ତୁ ଏ ଅଯୋଧ୍ୟା ସାମ୍ରାଜ୍ୟକୁ।
ଗୋପୀ,
ଶତ୍ରୁ କେହି ରାଜ୍ୟ ଆସି କରେ ଆକ୍ରମଣ, କପଟି କପଟେ ପଶି ଅଛି ଏ ଭୁବନ, ପ୍ରାଣ ବଞ୍ଚାଇବା ପାଇଁ, ପ୍ରାଣ ବଞ୍ଚାଇବା ପାଇଁ ସର୍ବେ ପରା ଆସୁଛନ୍ତି ଧାଇ। ଶାଣିତ ଅସ୍ତ୍ର ଧରିଣ ରଖନ୍ତୁ ରାଜନ, ପ୍ରାଣ ଘେନି ଚାଲିଗଲା ପୁତ୍ରକୁ ଧରିଣ ରାଣୀ କମଳା ରାଜରୁ, ରାଣୀ କମଳା ରାଜରୁ, ରକ୍ଷା କର ଆତେ ଶତ୍ରୁ କବଳୁ।
ଗୋପୀ, କିଏ କିଏ ସେ ନରାଧମ? କାହାର ଏଡ଼େ ଦୁର୍ବାର ସାହସ? ଆରେ ଶୃଗାଳ ହୋଇ ପ୍ରବେଶ କରିଛି ଅନ୍ଧକାର ରାତ୍ର ମଧ୍ୟରେ ମୋହରପୁରରେ।
ଅନ୍ଧକାରରେ ପଶି ମୋ ମଧ୍ୟ ନ ପାରିଲି ଜାଣି ମହାରାଜ, ମୋର ଏକମାତ୍ର କନ୍ୟା କାଇଁଚ ଆଉ ମୁଁ ଥିଲୁ ତୁମରି ଆଶ୍ରୟ ତୁମରି ରାଜ୍ୟରେ, କିନ୍ତୁ ସେ ଦୁଷ୍ଟମାନେ ମୋ କନ୍ୟାଟାକୁ ମଧ୍ୟ ନ କରିଲେ କ୍ଷମା ମହାରାଜ, ମୋ କନ୍ୟାକୁ ମଧ୍ୟ ନ କରିଲେ କ୍ଷମା।
ନାଇଁ ନାଇଁ ନାଇଁ, ଅପେକ୍ଷା କର ନିର୍ବୋଧ ଚଣ୍ଡାଳ, ଚଣ୍ଡାଳ ମରି ନାହିଁ ଅଯୋଧ୍ୟା ରାଜା ଇକ୍ଷ୍ୱାକୁ, କାହାର ନାହିଁ ସାଧ୍ୟ ଧ୍ୱଂସ କରିବ ଏ ପବିତ୍ର ସୂର୍ଯ୍ୟ ବଂଶକୁ। ନାଇଁ ନାଇଁ, ମୋର ଶାଣିତ ଅସ୍ତ୍ର ଚାଖିବ ଆଜି ଶତ୍ରୁ ମାନଙ୍କର ରକ୍ତ। ହଁ ହଁ, ରକ୍ତ।
ମହାରାଜ, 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 ନା, ମୋର ଏକମାତ୍ର କନ୍ୟା କାଇଁଚକୁ ମୋ ମଧ୍ୟ ଏ ରାଜବଂଶ ଶତ୍ରୁଙ୍କ ଅଗ୍ନିରେ ଜଳିବାକୁ ଦେବି ନାହିଁ। ଯେବି ଏ ରାଜ୍ୟ ଛାଡ଼ି ମୁଁ ଚାଲିଯିବି ଅନେକ ଦୂରକୁ। ହଁ ହଁ, ମୁଁ ଚାଲିଯିବି ଅନେକ ଦୂର।